ସୁନ୍ଦରଗଡ଼ରେ ପୋଲ ପାର ହେଉଥିବା ବେଳେ ବଡ଼ି ପାଣିରେ ଭାସିଗଲା ଟ୍ରେଲର। ହେଲ୍ପରକୁ ଉଦ୍ଧାର କରାଯାଇଥିବା ବେଳେ ଚାଳକ ନିଖୋଜ ରହିଛି। ବଡ଼ଗାଁ ଥାନା ଝଣ୍ଟେଲବୁଡ଼ ନିକଟ ସଫେଇ ନଦୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସେଥିରେ ଏକ ଟ୍ରେଲର ପାର ହେବାକୁ ପ୍ରୟାସ କରୁଥିବା ବେଳେ ଭାସିଯାଇଛି। କୌଣସି ମତେ ହେଲ୍ପର ଅବିନାଶ ବାର୍ଲାକୁ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭର ସୁଜିତ ଆଇନ୍ଦ ନିଖୋଜ ରହିଛନ୍ତି। ସ୍ଥାନୀୟ ଲୋକେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଏ ବାବଦରେ ସୂଚନା ଦେଇଛନ୍ତି। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଏ ଟ୍ରେଲରଟି ଭାସି ଯାଇଛି ଏବଂ ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣେ ଏବେ ବି ନିଖୋଜ ରହିଛନ୍ତି ଡ୍ରାଇଭର। ତ ଅଗ୍ନିଶମ ବାହିନୀ, ପୋଲିସ ସେଠାରେ ପହଞ୍ଚିଲେ ନା ନାହିଁ ଉଦ୍ଧାର ପାଇଁ? ପୁରା ସ୍ଥିତି କ'ଣ?
ନିହାତି ଭାବରେ ଦେଖନ୍ତୁ, ଯୋଉ ଖବର ଆସିଥିଲା ସକାଳ ପାଖାପାଖି 6:30ରୁ 7ଟା ଭିତରେ ଏ ଘଟଣା ରହିଥିଲା, ଯୋଉ କି ଆପଣ ଝଣ୍ଟେଲବୁଡ କହୁଛନ୍ତି, ସଫେଇ ନଦୀ ନାଳ ଉପରେ ଜଳ ପ୍ରବାହିତ ହଉଛି, ବର୍ଷା ପାଣି ପ୍ରବାହିତ ହଉଛି, ବଢି ପାଣି, ଏବଂ ଏ ଟ୍ରଲରଟି ପାଉଁଶ ଗୁଣ୍ଡ ନେଇକି ଯାଉଥିଲା ଝଣ୍ଟେଲବୁଡ ଗାଁକୁ ଏବଂ ଏ ବଢି ପାଣି ଉପରେ ବ୍ରିଜ ଉପରେ ସେ ଯିବା ପାଇଁ ଚେଷ୍ଟା କରିଥିଲା ଏବଂ ଯେତେବେଳେ ଯାଉଥିଲା ହଠାତ୍ ତାକୁ ବଢି ପାଣି ଭସେଇ ନେଇଯାଇଛି। ଗୋଟେ ପଟେ ଯୋଉ ହେଲ୍ପର ରହିଛନ୍ତି ଅବିନାଶ ବରାଳକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ, ଅନ୍ୟପଟେ ସୁଜିତ ଆଇନ ଯିଏ ରହିଛନ୍ତି ଡ୍ରାଇଭର, ସେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଅଗ୍ନିଶମ ବିଭାଗ ପହଞ୍ଚିଛି। ଯେହେତୁ ବଢି ରହିଛି, ପାଣିର ସ୍ରୋତ ବହୁତ ପ୍ରଖର ରହିଛି, ସେଥିପାଇଁ ବର୍ତ୍ତମାନ ତାଙ୍କୁ ଉଦ୍ଧାରରେ ବାଧା ସାଜୁଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ତଥାପି ଅଗ୍ନିଶମ ବିଭାଗ ପହଞ୍ଚିକି ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଏ ବଢି ପାଣି ଭିତରେ କିଭଳି ତାଙ୍କୁ ଉଦ୍ଧାର କରାଯିବ ସେ ନେଇକି ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି। କିନ୍ତୁ ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି କି କିଭଳି ଭାବରେ ଟ୍ରଲରଟିକୁ, ଏତେ ବଡ 18 ଚକିଆ ଟ୍ରଲରଟିକୁ ବର୍ତ୍ତମାନ ବଢି ପାଣି ଭସେଇ ନେଇଯାଉଛି ପୋଲ ଉପରୁ।
ଓକେ, ତ ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆପଣ ଯାହା ସୂଚନା ଦେଉଛନ୍ତି, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦେବାଶିଷ କବି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଆପଣଙ୍କୁ।